ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏବଂ +3 CHS class Odisha. ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନଙ୍କର ଓଡ଼ିଆ ଅନର୍ସ ଅଛି, ତ ସେଇମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଲଙ୍ଗ କୋଶ୍ଚିନ୍ କୋର୍ 2, ବୁଝିଲ? ପେପର୍ 2ର ମୁଁ ନେଇ ଆସିଛି କ'ଣ ଗୋଟେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ମଧ୍ୟଯୁଗର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ଆଗରୁ କହୁଛି, ଏଇଟା ବହୁତ ଲମ୍ବା ଲଙ୍ଗ କୋଶ୍ଚିନ୍ ଅଛି। ମୁଁ ଆକୁ ଦୁଇଟି କ୍ଲାସ୍ରେ ନେବି। ବହୁତ ଲଙ୍ଗ ଲଙ୍ଗ ଅଛି, ବହୁତ ଟାଇମ୍ ପଳେଇବ। ତ ଦୁଇ ଆଜି ଅଧା ପଢ଼େଇବି, ନେକ୍ସଟ ଭିଡ଼ିଓରେ ଆଉ ଅଧା ପଢ଼େଇବି, ବୁଝିପାରିଲ? ତ ଚାଲ, ମଧ୍ୟଯୁଗର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। କ'ଣ ଦେଲା? ଓଡ଼ିଆ ରୀତି ସାହିତ୍ୟ ବା କାବ୍ୟ ଯୁଗକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ସାହିତ୍ୟ ଧର୍ମ ବନ୍ଧନରୁ ଆବଶ୍ୟକତା ଅନୁସାରେ ମୁକ୍ତ ହୋଇ ଆନ୍ତରିକ ପ୍ରେମ ସହିତ ଯୁକ୍ତ ହୋଇ ଏକ ସ୍ୱର୍ଣ୍ଣିମ ସିଂହାସନରେ ଅଭିଷିକ୍ତ ହୋଇଛି। ଜୀବନକୁ ସୁସ୍ଥ ଓ ସୁନ୍ଦର କରିବାକୁ, ସମାଜକୁ ବଳିଷ୍ଠ ଓ ବରଣୀୟ କରିବାକୁ ଏହା ପ୍ରଯତ୍ନ କରିବା ସଙ୍ଗେ ସଙ୍ଗେ ପାଠକ ପ୍ରାଣରେ ଶିହରଣ ସୃଷ୍ଟି କରିବା ପାଇଁ ଯେଉଁ ସୁକୁମାର ପରିବେଶ ସୃଷ୍ଟି କରିଛି, ତାହାର ପଟାନ୍ତର ନାହିଁ। ଓଡ଼ିଆ ରୀତି ସାହିତ୍ୟର ବା କାବ୍ୟଯୁଗର ଏକ ସୁଦୃଢ଼ ଭିତ୍ତିଭୂମି ରହିଛି, ଯାହା ନିମ୍ନରେ ଆଲୋଚନା କରିବା। ଯାହା ଯାହା ଦେଇଛି ସବୁ ତଳେ ଆଲୋଚନା କରିଛି। ଚାଲ ଦେଖିବା। ପ୍ରଥମ ପଏଣ୍ଟ ଆମର କ'ଣ? କଳାତ୍ମକ ପୃଷ୍ଠଭୂମି। କଳାତ୍ମକ ପୃଷ୍ଠଭୂମି କ'ଣ ପିଲେ? ହଁ, କଳାତ୍ମକ ପୃଷ୍ଠଭୂମି। କଳାତ୍ମକ ପୃଷ୍ଠଭୂମି କ'ଣ? ଯେଉଁ ଓଡ଼ିଆ ଜାତିର ଶିଳ୍ପୀ କର୍କଶ ପାଷାଣ ଗାତ୍ରରେ ଆଙ୍କି ଦେଇପାରେ କୁସୁମିତ ଲତାର। କଳାତ୍ମକ ପୃଷ୍ଠଭୂମି, ଯେଉଁ ଓଡ଼ିଆ ଜାତିର ଶିଳ୍ପୀ, ଯେଉଁ ଶିଳ୍ପୀ ଆମ ଓଡ଼ିଆ ଜାତିର କର୍କଶ ପାଷାଣ ଗାତ୍ରରେ ଆଙ୍କି ଦେଇପାରେ କୁସୁମିତ ଲତାର ଚିତ୍ର, ସେ ମାଟିର କବି ଲେଖନୀରେ କମନୀୟ କାବ୍ୟକଳା ସୃଷ୍ଟି ହେବା କିଛି ବିଚିତ୍ର କଥା ନୁହେଁ। ପ୍ରତ୍ୟେକ ପ୍ରାଦେଶିକ ସାହିତ୍ୟରେ ରୀତି ସାହିତ୍ୟର ଧାରା ଥିଲା ମଧ୍ୟ ଓଡ଼ିଆ ସାହିତ୍ୟ ରୀତିର ସର୍ବାଧିକ ପୁଷ୍କଳ ସ୍ୱରୂପ ଦେଖିବାକୁ ମିଳେ। ଉତ୍କଳୀୟ ମନ୍ଦିର ଗଠନ କଳା ସମଗ୍ର ଭାରତବର୍ଷରେ ଅଦ୍ୱିତୀୟ ବୋଲି ପ୍ରତ୍ନତତ୍ତ୍ୱବିତ୍ ତଥା ଗବେଷକମାନେ ମତ ଦିଅନ୍ତି। ଆଧ୍ୟାତ୍ମିକତାର ପୁଣ୍ୟପୀଠ ଭାବରେ ପ୍ରତିଷ୍ଠିତ ଏହି ମନ୍ଦିର ଗାତ୍ରରେ କଳାର ଯେଉଁ କମନୀୟ ନିଦର୍ଶନ ଦେଖାଯାଏ, ତାହାର ତୁଳନା ନାହିଁ। ଗ୍ରୀକ୍ ଶିଳ୍ପକଳା ଓ ରୋମାନ ଶିଳ୍ପକଳାଠାରୁ ଭିନ୍ନ ହୋଇ ଉତ୍କଳୀୟ କାରୁଶିଳ୍ପ ଓ ଚାରୁଶିଳ୍ପ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସମ୍ମାନ ଲାଭ କରିଛି। ସାହିତ୍ୟ ଓ ସୌନ୍ଦର୍ଯ୍ୟ ପରସ୍ପର ସହ ସମ୍ପର୍କିତ। ସାହିତ୍ୟ ଏବଂ ସୌନ୍ଦର୍ଯ୍ୟ କ'ଣ ନା ପରସ୍ପର ସହ ସମ୍ପର୍କିତ। ସୌନ୍ଦର୍ଯ୍ୟକୁ ଛାଡ଼ିଦେଲେ ସାହିତ୍ୟର କିଛି ନାହିଁ। ଯଦି ଗୋଟେ ସୌନ୍ଦର୍ଯ୍ୟ ଛାଡ଼ିଯିବ, ତାହେଲେ ସାହିତ୍ୟର ସେଇଟା କିଛି ନାହିଁ। ସୌନ୍ଦର୍ଯ୍ୟର ଅନନ୍ତ ପ୍ରକାଶରେ ସାହିତ୍ୟର ସାର୍ଥକତା ପ୍ରକଟିତ। ଖ୍ରୀଷ୍ଟପୂର୍ବ ପଞ୍ଚମରୁ ଷୋହଳ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ବହୁ ସଂଖ୍ୟାରେ ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିରମାଳିନୀ ଏକାମ୍ର ତୀର୍ଥ ଥିଲା କଳା ସ୍ଥାପତ୍ୟର ପ୍ରଧାନ। ମନ୍ଦିରମାଳିନୀ କ'ଣ ନା ପିଲେ, ଏକ୍ଜାମରେ ଆସିପାରିବ, କଳା ସ୍ଥାପତ୍ୟର ପ୍ରଧାନ ପୀଠ କେଉଁଟା ନା ମନ୍ଦିରମାଳିନୀ ଏକାମ୍ର ତୀର୍ଥ। କ'ଣ ନା ମନ୍ଦିରମାଳିନୀ ଏକାମ୍ର ତୀର୍ଥ। ଶିଳ୍ପ ସ୍ଥାପତ୍ୟ ସହିତ ସମାଜର କଳା ସହିତ କବିତାର ଭାଷା ସହିତ ଭାବଧାରାରେ ସମ୍ପର୍କ ନିବିଡ଼। ଯେଉଁ ଦେଶରେ କଳା ସ୍ଥାପତ୍ୟ ଉନ୍ନତ, ତା'ର ସମାଜର ଅନୁନ୍ନତ ହୋଇପାରେ ନାହିଁ। କୋଣାର୍କ ଭୁବନେଶ୍ୱରର ମନ୍ଦିର ଗାତ୍ରରେ କଳାମୟୀ ଲକ୍ଷ୍ମୀଙ୍କର ପୂଜା କରାଯାଇଛି। କୋଣାର୍କ ଭୁବନେଶ୍ୱର ମନ୍ଦିର ଗାତ୍ରରେ କ'ଣ ନା କଳାମୟୀ ଲକ୍ଷ୍ମୀଙ୍କର ପୂଜା କରାଯାଇଛି। ଓଡ଼ିଆ କାବ୍ୟଯୁଗର ପାଠକ ଯେଉଁ ପ୍ରେମ, ପ୍ରଣୟ, ଅଳସ ବିଳାସର ଚିତ୍ର ପାଏ, ତା'ର ମୂଳ ଉତ୍ସ ଯେ ଏହି କଳା ସ୍ଥାପତ୍ୟ, ଏହା ଅସ୍ୱୀକାର କରିହେବ ନାହିଁ। ମଧ୍ୟଯୁଗୀୟ ଓଡ଼ିଆ କବିମାନେ ଭାବୁଥିଲେ ଯେ କାବ୍ୟ ଏକ ପକ୍ଷରେ ହେବ ମନ୍ଦିର ପରି ଦୃଢ଼ ଓ ସୁଗଠିତ ଓ ଅନ୍ୟ ପକ୍ଷରେ ଭାସ୍କର ଭାସ୍କର୍ଯ୍ୟ ଦ୍ୱାରା ଅଳଙ୍କୃତ।
କାବ୍ୟ ହେବ। ଓଡ଼ିଶାର କବିମାନେ ଓଡ଼ିଶା ଦେଉଳରୁ ଓ ଓଡ଼ିଶାର ସ୍ଥାପତ୍ୟ ଭାସ୍କର ବର୍ଗ ଓଡ଼ିଶୀ କାବ୍ୟରୁ ପ୍ରେରଣା ସଂଗ୍ରହ କରିଥିଲେ। ପୁଣି ସ୍ଥାପତ୍ୟ ଓ କାବ୍ୟ ରଚନା ପଦ୍ଧତି ମାଧ୍ୟମରେ ଏକ ବଳିଷ୍ଠ ଭାରସାମ୍ୟ ରହିଛି ବୋଲି କୁହାଯାଇପାରେ। ଏହି କାବ୍ୟଗୁଡ଼ିକୁ ଓଡ଼ିଶାର ମନ୍ଦିରମାନଙ୍କର ଗଠନ ରୀତି ସହିତ ତୁଳନା କରାଯାଇପାରେ। ଶାଳଭଞ୍ଜିକା ନୃତ୍ୟ, ତାରାକ୍ଷପିଣୀ ଓ ଅନ୍ୟ ମୂର୍ତ୍ତି ସବୁ ମନ୍ଦିରରେ ପରିଦୃଷ୍ଟ ହେଲେ ମୂର୍ତ୍ତି ଗଠନ ବା ଭାସ୍କର୍ଯ୍ୟରେ କଳା ନୈପୁଣ୍ୟ ସବୁ ମନ୍ଦିରର ସମ୍ମାନ ନୁହେଁ। ଓଡ଼ିଶାର ମନ୍ଦିର ଶିଳ୍ପର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚକ ତଥା ଗବେଷକମାନେ ଗୁରୁତ୍ୱ ଆରୋପ କରିଥାନ୍ତି। ଅନ୍ୟ ପ୍ରଦେଶମାନଙ୍କରେ ଶିଳ୍ପ ଚାତୁରୀ ଅଛି, ସ୍ଥାପତ୍ୟ ବିଦ୍ୟା ରହିଛି, କିନ୍ତୁ ଓଡ଼ିଶା ପରି ଏତେ ଲଳିତ କମନୀୟ ନିଦର୍ଶନ ଆଉ କେଉଁଠି ଦେଖାଯାଏ ନାହିଁ। ମାନେ ଅନ୍ୟ ପ୍ରଦେଶମାନଙ୍କର ଶିଳ୍ପ ଚାତୁରୀ ଅଛି, ସ୍ଥାପତ୍ୟ ବିଦ୍ୟା ଅଛି, କିନ୍ତୁ ଓଡ଼ିଶାରେ ଏତେ ନିଦର୍ଶନ ଅଛି ଯେଉଁଠି କେଉଁଠି ଦେଖାଯାଏ ନାହିଁ। ଏଠାରେ କଳା ଓ ସାହିତ୍ୟ ପରସ୍ପର ସହିତ ସମ୍ପର୍କ, ଏଠାରେ କଳା ଏବଂ ସାହିତ୍ୟ ସମ୍ପର୍କାନ୍ୱିତ। ମନ୍ଦିର ଗାତ୍ରରେ ନୀଳାମୟୀ ନାୟିକାର ଯେଉଁ ରୂପ ବିନ୍ୟାସ ଦେଖାଯାଏ, ଓଡ଼ିଆ କାବ୍ୟ ସାହିତ୍ୟରେ ମଧ୍ୟ ସେହିପରି ରୂପସଜ୍ଜା ପରିଦୃଷ୍ଟ ହୁଏ। ସପ୍ତମ, ଅଷ୍ଟମ, ନବମ ଶତାବ୍ଦୀରେ ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିରର ପ୍ରସ୍ତର ଉପର ଲିହଣ ଲେଖନୀ ସାହାଯ୍ୟରେ ଯେଉଁ ଅପୂର୍ବ କଳାପୂର୍ଣ୍ଣ ଜୀବନ୍ତ ଚିତ୍ର ଓଡ଼ିଆ ଶିଳ୍ପୀମାନେ ନିର୍ମାଣ କରି ଜାତିର ଉନ୍ନତ କଳା ଓ ସଂସ୍କୃତିର ପରିଚୟ ଦେଇ ଅକ୍ଷୟ କୀର୍ତ୍ତି ରଖିଯାଇଥିଲେ, ତାହାର ପରମ୍ପରା ଧାରା ଶୁଷ୍କ ହୋଇନଥିଲା। ବହୁ ପରେ ନରସିଂହ ଦେବ କୋଣାର୍କ ମନ୍ଦିରରେ ସେହି କଳାର ସର୍ବୋଚ୍ଚ ବିକାଶ ପ୍ରତିଫଳିତ କରାଇ ଜାତିର କଳାପୂର୍ଣ୍ଣ ଉନ୍ନତ ସଂସ୍କୃତିର ପରମ୍ପରା ରକ୍ଷା କରିଥିଲେ। ଦୀନକୃଷ୍ଣ ଓ ଉପେନ୍ଦ୍ର ସ୍ୱଲେଖନୀ ମୁନରେ ପରବର୍ତ୍ତୀ ସମୟରେ ଅକ୍ଷର କାମରେ କମନୀୟ କଳାପୂର୍ଣ୍ଣ କାବ୍ୟ ମନ୍ଦିର ନିର୍ମାଣ ଜାତିର ଗୌରବମୟ ପରମ୍ପରାକୁ ରକ୍ଷା କରିଛନ୍ତି। ଏସବୁ ଶିଳ୍ପକଳାରେ ମୂଳ ଉତ୍ସ ହୋଇପାରେ କ'ଣ ନା ସଂସ୍କୃତ ସାହିତ୍ୟ। କାରଣ ପ୍ରାଥମିକ ସ୍ତରରେ ମନ୍ଦିର ସାହିତ୍ୟର କ'ଣ ନାୟିକାର ଅପରୂପ ଠାଣି ବର୍ଣ୍ଣିତ ହୋଇଛି। ରାଜାରାଣୀ ମନ୍ଦିର ରାତ୍ରରେ ଖୋଦିତ ହୋଇଥିବା ରୂପଗୁଡ଼ିକ ସୂକ୍ଷ୍ମ କଳା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ରୂପ ବା ମୂର୍ତ୍ତିରେ ଭାବ ପ୍ରଚ୍ଛନ୍ନ ନ ରହି ପରିଷ୍କାର ଭାବେ ଫୁଟି ଉଠିଛି। ଭାବ ଅଙ୍ଗ ପ୍ରତ୍ୟଙ୍ଗର ଅବଚ୍ଛିନ୍ନ ସମ୍ବନ୍ଧ, ଅଙ୍ଗ ସୈଷ୍ଠବ, ନାତିବସ୍ତୁତ କଟାକ୍ଷ, ଉନ୍ନତ ନାସ୍ତି, ଶିଥିଳ କବରୀ, ବିସ୍ତୀର୍ଣ୍ଣ ଲଲାଟ ଓ ବକ୍ଷ, ଦୀର୍ଘ ନୟନ, ସ୍ନିଗ୍ଧ ତନୁ, ଦୀର୍ଘ ଓ ବର୍ତ୍ତୁଳ ଅଙ୍ଗୁଳି କ୍ଷଣକୀଟ ସଂସ୍କୃତ ଶାସ୍ତ୍ରାନୁଯାୟୀ ହୋଇଛି। ଓଡ଼ିଶାର କଳା ଓ ସାହିତ୍ୟ ଉପରେ ଗୀତଗୋବିନ୍ଦର ପ୍ରଭାବ ସ୍ୱୀକାରଯୋଗ୍ୟ। ସାରଳା ଦାସଙ୍କଠାରୁ ଆରମ୍ଭ କରି ରୀତିକବି ଦୀନକୃଷ୍ଣ, ଉପେନ୍ଦ୍ର, ଅଭିମନ୍ୟୁ ପ୍ରଭୃତି କବିମାନେ ଜୟଦେବଙ୍କ ଆଦର୍ଶରେ ଅଳ୍ପେ ବହୁତ ଅନୁପ୍ରାଣିତ। ସାରଳା ଦାସଙ୍କ ବେଳକୁ ଓଡ଼ିଶାରେ ଗୀତଗୋବିନ୍ଦର ଲୋକପ୍ରିୟତା ପ୍ରତିଷ୍ଠିତ ହୋଇସାରିଥିଲା। ସାରଳା ଦାସଙ୍କ ବେଳକୁ ଓଡ଼ିଶାରେ ଯେଉଁ ଗୀତଗୋବିନ୍ଦ ବୋଲା ହେଉଛି, ସେଇଟା ଲୋକପ୍ରିୟତା ପ୍ରତିଷ୍ଠିତ ହୋଇସାରିଥିଲା। ତେଣୁ ମହାଭାରତର ଦଶାବତାର ଶାଢ଼ୀ, ଦଶାବତାର ମୁଦି, ଦଶାବତାର ମାଳାର ସୂଚନା ରହିଛି। ମହାଭାରତରେ କ'ଣ ନା ଦଶାବତାର ଶାଢ଼ୀ, ଦଶାବତାର ମୁଦି, ଦଶାବତାର ମାଳାର ସୂଚନା ରହିଛି। ବିରାଟ ପର୍ବରେ କରୁଣା ନାମ୍ନୀ ଦାସୀ ହାତରେ ସୈରିନ୍ଧ୍ରୀ ନିକଟକୁ ପ୍ରେରଣ କରିଥିବା ଆଭରଣ ସାମଗ୍ରୀ ମଧ୍ୟରେ ଦଶାବତାର ମାଳାର ଉଲ୍ଲେଖ ରହିଛି। ବଳଚାପ ସରିଦଶ ଅବତାର ମାଳା, ସୁବର୍ଣ୍ଣଚୂଡ଼ି କଟି କିଙ୍କିଣୀ ମେଖଲା। ଗୀତଗୋବିନ୍ଦର ମଞ୍ଜୁଳ ରସାଳ ପରିବେଶ ପରବର୍ତ୍ତୀ କବିଙ୍କୁ ଆକୃଷ୍ଟ କରିଛି। ଶିଶୁ ଶଙ୍କରଙ୍କ ଉଷାଭିଳାଷ, ଦେବଦୁର୍ଲ୍ଲଭଙ୍କ ରହସ୍ୟମଞ୍ଜରୀ, ଦୀନକୃଷ୍ଣଙ୍କ ରସକଲ୍ଲୋଳ ପ୍ରଭୃତିରେ ଜୟଦେବଙ୍କର ଗୀତଗୋବିନ୍ଦର ପ୍ରଭାବ ବହୁଳ ଭାବରେ ପରିଦୃଷ୍ଟ ହୁଏ। ଗୀତଗୋବିନ୍ଦର ଦଶମ ସର୍ଗରେ ମାନିନୀ ରାଧାଙ୍କ ମନୋରଞ୍ଜନ ପାଇଁ କୃଷ୍ଣ ଯେପରି ଚାଟୁବାକ୍ୟ ପ୍ରୟୋଗ କରିଛନ୍ତି, ଭାଷାବିଳାସରେ ସେହିପରି ବାଣୀର ପ୍ରୟୋଗ ଦେଖିବାକୁ ମିଳେ। ଆଙ୍ଗିକ ଆତ୍ମିକ ଦୃଷ୍ଟିରେ ଦୀନକୃଷ୍ଣଙ୍କର ରସକଲ୍ଲୋଳ କାବ୍ୟ ଗୀତଗୋବିନ୍ଦରେ ବଳିଷ୍ଠ ବହନ କରିଛି। ତ ପିଲାମାନେ, ତ ଏତେ ବହୁତ ଲମ୍ବା ଲଙ୍ଗ କୋଶ୍ଚିନ୍ ଥିଲା, ତ ଆଜି ପାଇଁ ଏତିକି ଥାଉ।
ତ ତମମାନଙ୍କୁ କ'ଣ ସ୍କ୍ରିନସଟ୍ ମାରିନିଅ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ମଧ୍ୟଯୁଗ ପୃଷ୍ଠଭୂମି ସମ୍ପର୍କରେ, ମଧ୍ୟଯୁଗରେ ଯାହା ହେଉଥିଲା ସବୁ, ତାକୁ ସବୁ ଆଲୋଚନା କର, ତାକୁ ସ୍କ୍ରିନସଟ୍ ମାରି ରଖ। ତ ନେକ୍ସଟ ଭିଡ଼ିଓ, ନେକ୍ସଟ କ୍ଲାସ୍କୁ ଏମିତି ଏତିକି ଲଙ୍କ, ମାନେ କ'ଣ ଏତିକି ଭାବରେ ଲେଖା ହେଇଥିବ, ନେଇ ଆସିବି ଯେଉଁ ଆର ପର ଆନ୍ସର୍ ଗୁଡ଼ାକ। ତ ଆଜି ପାଇଁ ଏତିକି ପିଲାମାନେ, ରହୁଛି, ଧନ୍ୟବାଦ।